हम नहीं।
ବର୍ତ୍ତମାନ ବଡ଼ ଖବର, ପୁଟିନ ଆସି ପହଞ୍ଚି ସାରିଛନ୍ତି ଭାରତରେ, ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନର ଯେଉଁ ବଡ଼ ଖବର, ନୂଆଦିଲ୍ଲୀରେ ପହଞ୍ଚିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଭାରତରେ ବର୍ତ୍ତମାନ ପୁଟିନ ପହଞ୍ଚି ସାରିଛନ୍ତି। ୟୁକ୍ରେନ୍ ଯୁଦ୍ଧ ପରେ ପୁଟିନଙ୍କର ଇଏ ହେଉଛି ପ୍ରଥମ ଭାରତ ଗସ୍ତ, ଯାହାକି ସାରା ବିଶ୍ୱର ନଜର ରହିଛି ଏହି ଗସ୍ତ ଉପରେ। ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ଅଛନ୍ତି ରାଷ୍ଟ୍ରପତି ପୁଟିନ। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ମୋ ସହିତ ଯୋଡ଼ି ସାରିଲେଣି ଫୋନ୍ ଲାଇନ୍ରେ। ସୁକାନ୍ତ, ନିଶ୍ଚିତ ଭାବେ ଏକ ବହୁତ ବଡ଼ କଥା, ରାଷ୍ଟ୍ରପତି ପୁଟିନ ନିଜେ ପହଞ୍ଚିଛନ୍ତି ଭାରତରେ ଏବଂ ଇଏ ହେଉଛି ରୁଷ ୟୁକ୍ରେନ୍ର ଯୁଦ୍ଧ ପିରିୟଡ଼ ଭିତରେ ସେ ପହଞ୍ଚୁଛନ୍ତି, ଏକ ବହୁତ ବଡ଼ ମେସେଜ ଯାଉଛି ବାହାରକୁ।
ପହଞ୍ଚି ସାରିଛନ୍ତି ଏବଂ ସାରା ବିଶ୍ୱର ନଜର ବର୍ତ୍ତମାନ ପୁଟିନଙ୍କ ଗସ୍ତ ଉପରେ ରହିଛି। କାରଣ ଆମେ ଜାଣିଛେ ଗତ କିଛି ମାସ ଧରିକି ଯେଉଁଭଳି ଭାବରେ ସାରା ବିଶ୍ୱର ରାଜନୀତି ଶୀଘ୍ର ଭାବେ ଅତି ଶୀଘ୍ର ବଦଳୁଛି, ତେଣୁ ତା ଉପରେ ନିଶ୍ଚିତ ଭାବରେ ମୋଦି ଆଉ ପୁଟିନଙ୍କ ଭିତରେ କଣ ଡିଲ୍ ହେବ, ପର୍ଟିକୁଲାରଲି ଭାରତ ଆଉ ରୁଷ ଭିତରେ ଯୋଉ ବନ୍ଧୁତା ସେଟା ତ ନିଶ୍ଚିତ ଭାବରେ ମଜବୁତ ଅଛି। କିନ୍ତୁ ବାସ୍ତବରେ କୋଉ କୋଉ ଡିଲ୍ ହେବ ତା ଉପରେ ସମସ୍ତଙ୍କ ନଜର ରହୁଛି। ବିଶେଷ କରି ଡିଫେନ୍ସ ଡିଲ୍ ଯୋଉ କୁହାଯାଉଛି ଯେ ଆଗକୁ ମଧ୍ୟ S-400 ଅଧିକ ୟୁନିଟ୍ କିଣିବା ପାଇଁ ଭାରତ ଚାହୁଁଛି, ଏମିତିକି S-500 unit ମଧ୍ୟ କିଣିବା ପାଇଁ କିମ୍ବା ମିଳିତ ଭାବେ ପ୍ରଡକ୍ସନ କରିବା ପାଇଁ ଏଇ ଉପରେ ଏଗ୍ରିମେଣ୍ଟ ହେବ ବୋଲି କୁହାଯାଉଛି। ସେଭଳି ଯୋଉ ଫିଫ୍ଥ ଜେନେରେସନର stealth fighter jet Sukhoi 57, ତା SU-57, ତାକୁ ମଧ୍ୟ ଭାରତକୁ ଦେବା ପାଇଁ ଚାହୁଁଛି ରୁଷିଆ। ତେଣୁ ସେଭଳି ସ୍ଥିତିରେ ଭାରତର କଣ ଆଭିମୁଖ୍ୟ ରହୁଛି, ସେ ଫାଇଟର ଜେଟ୍ କିଣିବ କି ନାହିଁ? କାରଣ ଆମେ ଜାଣିଛେ ଆମର ଡିଫେନ୍ସ ସିଷ୍ଟମର ପାଖାପାଖି 70-80% ରହୁଛି ରଷିଆନ ଯୋଉ ପ୍ରଡକ୍ଟ। ତେଣୁ ସେଥିପାଇଁ ଭାରତ ଆଉ ରଷିଆ ଭିତରେ ଯୋଉ ଦୋସ୍ତି, ବହୁତ ପୁରୁଣା ଦୋସ୍ତି ଅଛି ଏବଂ ମୋଦି ଏବଂ ପୁଟିନଙ୍କ ଭିତରେ ଯୋଉ ପର୍ସନାଲ କାମରାଡରୀ ଆମେ ଦେଖୁଛେ, ନିଜେ ଯୋଉଭଳି ଭାବରେ ମୋଦି ଏୟାରପୋର୍ଟକୁ ଯାଇକି ପୁଟିନଙ୍କୁ ରିସିଭ କରୁଛନ୍ତି, ଗୋଟେ କାର ସେମାନେ ଆସୁଛନ୍ତି, ଏଇଟା ବହୁତ ବଡ ବାର୍ତ୍ତା ଦଉଛି। ଦ୍ୱିତୀୟ କଥାଟି ହଉଛି ଯେ ଯୋଉଭଳି ଭାବରେ ବର୍ତ୍ତମାନ ଗ୍ଲୋବାଲ ପ୍ରେସର ଅଛି ପୁଟିନଙ୍କ ଉପରେ ଏବଂ ଭାରତ ଉପରେ ମଧ୍ୟ, ପର୍ଟିକୁଲାରଲି ଯୋଉ ୟୁକ୍ରେନ ଆଉ ରୁଷିଆ ଯୁଦ୍ଧ କିଭଳି ଭାବରେ ବନ୍ଦ ହବ ଏବଂ ଭାରତ ଉପରେ ଆମେରିକା ଯୋଉ 50% ଟାରିଫ ଲଗେଇଛି, ପର୍ଟିକୁଲାରଲି ଯୋଉ ଅଏଲ ଡିଲ୍, ଭାରତ ଯୋଉ ଅଏଲ କିଣୁଛି ରୁଷିଆ ଠାରୁ, ତା ଉପରେ ମଧ୍ୟ କଣ ନିଷ୍ପତ୍ତି ନିଆଯାଉଛି? କାରଣ ଏନର୍ଜି ସିକ୍ୟୁରିଟି ଉପରେ ମଧ୍ୟ ଦୁଇ ଦେଶ ବର୍ତ୍ତମାନ ସୁଦ୍ଧା ନିଜର ଯୋଉ ଷ୍ଟେଟମେଣ୍ଟ ତା ସ୍ପଷ୍ଟ କରିସାରିଛନ୍ତି ଯେ ଆମେ ଦେଶର ସ୍ୱାର୍ଥକୁ କୌଣସି ହାଲତରେ କମ୍ପ୍ରମାଇଜ କରିବାକୁ ଦବୁ ନାହିଁ। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଏନର୍ଜି ସିକ୍ୟୁରିଟି ହେଲା।